ଦିନକ ପରେ ନୂଆବର୍ଷ 2020କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ତେବେ 2020ର ସରକାରୀ ଡାଏରୀ ଓ କ୍ୟାଲେଣ୍ଡର ପାଇବା ପାଇଁ ଜୟଦେବ ଭବନରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଏପରିକି ଡାଏରୀ ଓ କ୍ୟାଲେଣ୍ଡର ପାଇଁ ଲୋକ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇଛନ୍ତି।
ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଛି, 2019 ବର୍ଷ ସରି ସରି ଯାଉଛି। 2020କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଅଛନ୍ତି। ବର୍ତ୍ତମାନ ଆମେ ଜୟଦେବ ଭବନରେ ଅଛୁ। ଏଠି ମଧ୍ୟ ନୂଆ ବର୍ଷ ଉପଲକ୍ଷେ ଆସିଥିବା ସରକାରୀ ଡାଏରୀ ଓ ସରକାରୀ କ୍ୟାଲେଣ୍ଡରକୁ ନେବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଏଇ ଭିଡ଼ିଓରୁ ଅନୁମାନ କରିପାରୁଥିବେ କି ଡାଏରୀ ନେବା ପାଇଁ ଓ ସରକାରୀ କ୍ୟାଲେଣ୍ଡର ନେବା ପାଇଁ ଲୋକଙ୍କ ଭିତରେ କେତେ ଇଚ୍ଛା ଶକ୍ତି ଅଛି ଓ ସେମାନେ ଆସିକି ଏଠିକି ଅନେକ ସମୟରୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ସରକାରୀ ଡାଏରୀ ଓ ସରକାରୀ କ୍ୟାଲେଣ୍ଡର କିଣିକି ନେବା ପାଇଁ। ଏଠି କିଛି ଅଛନ୍ତି ଲୋକମାନେ, ଯାହାଙ୍କ ସହ ଆଲୋଚନା କରିବା କି 2019କୁ କେମିତି ସ୍ୱାଗତ କରିବେ ସାର୍, ଆଉ ଆପଣ ପ୍ରତିବର୍ଷ ଆସନ୍ତି ନୂଆ ବର୍ଷ କିଣିବା ପାଇଁ?
ବର୍ଷ ଅଫିସରୁ ଆସୁ, ନେଇକି ଯାଉ କ୍ୟାଲେଣ୍ଡର, ଡାଏରୀ। ଆଉ ଏ ବର୍ଷ ମଧ୍ୟ ଆସିଛୁ। ଆଉ 2 ଘଣ୍ଟା ହେଲା ଛିଡ଼ା ହେଲୁଣୁ।
କେତେ ସମୟ ହେଲା ଠିଆ ହେଲେଣି? ଡାଏରୀ କ୍ୟାଲେଣ୍ଡର ନେବା ପାଇଁ 2 ଘଣ୍ଟା ହେଲା ଅପେକ୍ଷା କଲେଣି? ଆଚ୍ଛା, ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହବା କି କେମିତି ହେଇଛି ଏ ବର୍ଷର ସରକାରୀ ଡାଏରୀ। ସାର୍, ଆପଣ ଆଣି ସାରିଲେଣି ଡାଏରୀ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଭଲ ଉନ୍ନତ ଧରଣର ହେଇଛି। ଏବେ ଯେଉଁ ମୋ ସରକାର ଯେଉଁ ଇଏଟା ଏଠି ଦେଇଛନ୍ତି 5T, ବହୁତ ଉନ୍ନତ ଧରଣର ଡାଏରୀ ଏଇଟା, ଆଉ ଭଲ ସୁନ୍ଦର ଲାଗୁଛି ଏଇଟା।
କ'ଣ କ'ଣ ସବୁ ନେଇକି ଗଲେ?
ମୁଁ ନେଇଛି, ବଡ଼ କ୍ୟାଲେଣ୍ଡର ନେଇଛି, ଛୋଟ କ୍ୟାଲେଣ୍ଡର ବି ନେଇଛି। ଆଉ ଛୋଟ କ୍ୟାଲେଣ୍ଡର ହେଉଛି 5 ଟଙ୍କା, ବଡ଼ କ୍ୟାଲେଣ୍ଡର ହେଉଛି 7 ଟଙ୍କା, ଡାଏରୀ ହେଉଛି 150 ଟଙ୍କା।
ସାର୍, କେତେ କ'ଣ ପ୍ରାଇସ୍ ରହିଛି ଡାଏରୀ ଆଉ କ୍ୟାଲେଣ୍ଡର?
ଡାଏରୀର ପ୍ରାଇସ୍ 150 ଟଙ୍କା, ବଡ଼ କ୍ୟାଲେଣ୍ଡର 7 ଟଙ୍କା, ଛୋଟ କ୍ୟାଲେଣ୍ଡର 5 ଟଙ୍କା, ଆଉ ମାଉଣ୍ଟ କ୍ୟାଲେଣ୍ଡର 40 ଟଙ୍କା।
ସାର୍, କେତେ ବିକ୍ରି ହେଲାଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ପାଖାପାଖି ବିକ୍ରି ହେଇଛି।
କେତେ ଦିନ ଆରମ୍ଭ ହେଲାଣି, କେବେଠୁ ଆରମ୍ଭ କଲେଣି ବିକିବା?
27 ତାରିଖ ଆରମ୍ଭ ହେଇଛି, 2 ଦିନ ଛୁଟି ଥିଲା, ଆଜି ପୁଣି ବିକ୍ରି ଆରମ୍ଭ ହେଇଛି।
କେବେ ଶେଷ ହବ?
ଷ୍ଟକ୍ ଥିବା ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, କିଛି ଜଣ କହୁଛନ୍ତି କି ତାଙ୍କ ଚାହିଦା ମୁତାବକ ସେ ଅଧିକ ନେଇ ପାରୁନାହାନ୍ତି, କେତେ ନେବାର ପ୍ରାବଧାନ ରହିଛି?
ଆମେ ଦୁଇଟା ଡାଏରୀ ଦେଉଛୁ, ପାଞ୍ଚଟା ଛୋଟ କ୍ୟାଲେଣ୍ଡର ଦେଉଛୁ, ଆଉ ବଡ଼ କ୍ୟାଲେଣ୍ଡର ସାତଟା ଦେଉଛୁ, ପାଞ୍ଚଟା ଦେଉଛୁ, ଆଉ ମାଉଣ୍ଟ କ୍ୟାଲେଣ୍ଡର ଗୋଟେ ଦେଉଛୁ। ମାଉଣ୍ଟ କ୍ୟାଲେଣ୍ଡର ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ସେଥିପାଇଁ ମାଉଣ୍ଟ କ୍ୟାଲେଣ୍ଡର ଦିଆଯାଇପାରୁନି।
ଆଚ୍ଛା ସାର୍, କେମିତି ହେଇଛି ଏ ବର୍ଷର ଡାଏରୀ? ଆମେ ଦେଖୁଥିଲୁ କି 5T ଆଉ ମୋ ସରକାର ରହିଛି ପ୍ରଥମ ପେଜରେ, ତ କେମିତି ହେଇଛି ଆଉ କ'ଣ ସବୁ ସୂଚନା ରହିଛି ଏଥିରେ?
ସୂଚନା ଟୁରିଜିମ୍ ଉପରେ କିଛି ଟୁରିଷ୍ଟ ପ୍ଲେସ୍ର ଫଟୋ ଅଛି, ଆଉ ଯାହା ଯେମିତି ଇନଫର୍ମେସନ୍ ଅଛି, ମାନେ ଡାଇରେକ୍ଟୋରୀ, ଟେଲିଫୋନ୍ ଡାଇରେକ୍ଟୋରୀ ଅଛି, ଆଉ ମିନିଷ୍ଟର୍ସ ମାନଙ୍କର ଲିଷ୍ଟ ଅଛି, ଏସବୁ ଜିନିଷ ଅଛି ତା
ସାର୍, କିଛି ଲୋକ ଲାଇନରେ ଛିଡ଼ା ହେଇକି ଅଶାନ୍ତି ପ୍ରକାଶ କରୁଥିଲେ କି ଏକ ତ ତାଙ୍କର ଦୁଇରୁ ଅଧିକ ନେବାର ଅଛି, କିନ୍ତୁ ଦୁଇଟି ନେବାର ଯେହେତୁ ନିୟମ ରହିଛି, ଦୁଇଟି ସେମାନେ ନେଉଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି, ଯେହେତୁ ଆପଣମାନଙ୍କର ଏଠି ଲୋକ କମ୍ ଅଛନ୍ତି ବିକ୍ରି କରିବା ପାଇଁ।
ସେଥିପାଇଁ ଅନଲାଇନରେ ବ୍ୟବସ୍ଥା କରାହେଇଛି। ସରକାର ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଆପଣ ୱେବସାଇଟ୍ରେ ବୁକ୍ କଲେ ପୋଷ୍ଟାଲରେ ଆସିଲେ ଡାଏରୀ କ୍ୟାଲେଣ୍ଡର ଘରେ ପହଞ୍ଚି ପାରିବ। ଆଉ ଏଠି ସେଥିପାଇଁ ଭିଡ଼ କମିବା ପାଇଁ ସେ ବ୍ୟବସ୍ଥା କରାହେଇଛି।
ଆଚ୍ଛା ସାର୍, ଆପଣଙ୍କର ଷ୍ଟକ୍ କେତେ ଅଛି?
ଷ୍ଟକ୍ ବର୍ତ୍ତମାନ ଆମ କତିରେ ଆଉ 4000 ଖଣ୍ଡେ ଡାଏରୀ ଅଛି, ଆଉ କ୍ୟାଲେଣ୍ଡର, ବଡ଼ କ୍ୟାଲେଣ୍ଡର 4-5 ହଜାର ଅଛି, ଛୋଟ ବି ସେମିତି 7-8 ହଜାର ଭିତରେ ଅଛି।
ଅନଲାଇନରେ ସାର୍ କେମିତି କରିପାରିବେ ବୁକ୍, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ww.ogpress.nic.inରେ ବୁକ୍ କରିପାରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଏଠି ଜୟଦେବ ଭବନଟି ନୂଆବର୍ଷ ଉପଲକ୍ଷେ 2020କୁ ସ୍ୱାଗତ କରିବା ଉପଲକ୍ଷେ ଡାଏରୀ କ୍ୟାଲେଣ୍ଡର ବିକ୍ରି କରାଯାଉଛି। ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଡାଏରୀ କ୍ୟାଲେଣ୍ଡର ନେବା ପାଇଁ, ଯେହେତୁ ଏଥିରେ ଅନେକ ସୂଚନା ମିଳିପାରିବ। ଅତି ସୁନ୍ଦର ମଧ୍ୟ ହେଇଛି ଗଭର୍ଣ୍ଣମେଣ୍ଟର ଏଇ ଡାଏରୀ ଓ କ୍ୟାଲେଣ୍ଡର। କିନ୍ତୁ ଅନଲାଇନରେ ମଧ୍ୟ ବିକ୍ରି ହେବାର ଯାହା କରାହେଇଛି କି ଅନଲାଇନରେ ମଧ୍ୟ ଆପଣ ଯଦି ଚାହିଁବେ ତାହେଲେ ଗଭର୍ଣ୍ଣମେଣ୍ଟ ଡାଏରୀ ଆଉ କ୍ୟାଲେଣ୍ଡର ବୁକ୍ ମଧ୍ୟ କରିପାରିବେ, ପାର୍ସଲ ଆସି ଆପଣଙ୍କ ଘରେ ମଧ୍ୟ ପହଞ୍ଚାଇ ପାରିବ। ତ ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଡାଏରୀ ଆଉ କ୍ୟାଲେଣ୍ଡର ନୂଆବର୍ଷ 2020 ଉପଲକ୍ଷେ ଲୋକମାନଙ୍କ ପାଖରେ ଚାହିଦା ରହିଛି। ଲୋକମାନେ ଆସିକି ନିଜ ମନ ମୁତାବକ ଡାଏରୀ ଆଉ କ୍ୟାଲେଣ୍ଡର ନେଇକି ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ଖୁଟିଆଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।